Welcome back students, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିସାରିଥିବେ କି ନୟାଗଡ଼ ଡିଷ୍ଟ୍ରିକ୍ଟର ରେଜଲ୍ଟ ଆସିସାରିଛି। କେଉଁ ରେଜଲ୍ଟ ନା NRTSର ମେରିଟ୍ ଲିଷ୍ଟ ଆସିସାରିଛି। ଷ୍ଟୁଡେଣ୍ଟ, ଏଇଟା ଫାଇନାଲ୍ ମେରିଟ୍ ଲିଷ୍ଟ ନୁହଁ, ଏଇଟା ଆପଣଙ୍କର ରହିବ ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। କ'ଣ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ? ପ୍ରୋଭିଜନାଲ୍ କ'ଣ ଷ୍ଟୁଡେଣ୍ଟ? ଏହାପରେ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ବନାଯିବ, ଯେଉଁଥିରେ ଆପଣମାନେ ପାଇଛନ୍ତି କି ନାହିଁ ସେସବୁର ଡିସ୍କସନ୍ କରାଯିବ ଆଣ୍ଡ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ। ସେଥିରେ ଆପଣମାନେ ଏଇ ପ୍ରୋଭିଜନାଲ୍ ଲିଷ୍ଟ ମଧ୍ୟରୁ ହିଁ ପିଲା ସିଲେକ୍ଟ ହେବେ। ଯେଉଁମାନେ ବି କଟିବେ, ସେମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ରୁ ହେଉ କିମ୍ବା ମାର୍କ ସିମିଲାର ରଖିଥିବା ଯୋଗୁଁ ଯେତିକି ତାଙ୍କର ରିକ୍ୱାରମେଣ୍ଟ ସେତିକି ଅନୁସାରେ ରେଜଲ୍ଟ ଦେବେ। ସୋ ଷ୍ଟୁଡେଣ୍ଟସ୍, ଭିତରକୁ ଯିବା ପୂର୍ବରୁ ଆମର ଟୋଟାଲ ଡିସ୍କସନ୍ କରିବା, କେଉଁମାନେ ପାଇଛନ୍ତି ଆନାଲିସିସ୍ କରିବା ଆଣ୍ଡ ଆନାଉନ୍ସ ମଧ୍ୟ କରିବା, ସେମାନେ କେଉଁମାନେ ପାଇଛନ୍ତି, କେତେ ମାର୍କ ପାଇଛନ୍ତି, ସେମାନେ ପାଇବେ କି ନାହିଁ, ଫାଇନାଲ୍ ମେରିଟ୍ ଲିଷ୍ଟରେ ସ୍ଥାନ ଆସିବ କି ନାହିଁ, ସେସବୁ ଉପରେ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ ଛୋଟ ଆନାଉନ୍ସମେଣ୍ଟ କରିଦେବା କି ଆପଣମାନଙ୍କର ଗୋଟେ AOMS exam Bharati କ୍ଲାସେସ୍ରେ ହେବାକୁ ଯାଉଛି। AOMS exam କ'ଣ? All Odisha Mass Scholarship Test. ପ୍ରତ୍ୟେକ ପିଲା ଦେଇପାରିବେ ଏହି ଏକ୍ଜାମକୁ। ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ କିମ୍ବା ଦଶମ ଶ୍ରେଣୀର ପିଲା ଦେଇପାରିବେ। ସମ୍ପୂର୍ଣ୍ଣ ମାଗଣା ଷ୍ଟୁଡେଣ୍ଟ, ଆପଣଙ୍କୁ କେହି ବି ପଇସା ମାଗିବେ ନାହିଁ। କାମ କରିବାକୁ ପଡ଼ିବ ଗୋଟିଏ କି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବେ। ଏକ୍ଜାମ୍ ଆଜି ସନ୍ଧ୍ୟା 8ଟାରେ ହେବାକୁ ଯାଉଛି ଆଣ୍ଡ ଏକ୍ଜାମ୍ ସରିବା ପରେ ଆପଣଙ୍କର ଆନ୍ସର୍ ସିଟ୍ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିବାର କିଛି ସମୟ ପରେ, ଅର୍ଥାତ୍ ଘଣ୍ଟେ 2 ଘଣ୍ଟା ପରେ ଆମେ ଆପଣଙ୍କର ରେଜଲ୍ଟ ଆନାଉନ୍ସମେଣ୍ଟ କରିଦେବୁ। ଷ୍ଟୁଡେଣ୍ଟସ୍, କେଉଁମାନେ ଜିତିଛନ୍ତି, କେଉଁମାନେ ଜିତି ନାହାନ୍ତି। ଜିତିବା ବାଲାକୁ କ'ଣ ମିଳିବ? ଗୋଟେ ଟ୍ରଫି ମିଳିବ, ଟ୍ରଫି ସହିତ ଗୋଟେ ସାର୍ଟିଫିକେଟ୍ ମିଳିବ, ଗୋଟେ ନୋଟ୍ କପି ମିଳିବ। ସୋ ଏତେ ସବୁ ଜିନିଷ ମିଳୁଛି ଯେହେତୁ, ତ ଏକ୍ଜାମ୍ ଦେଇଦେବା ଉଚିତ ମୋ ମତରେ। ବହୁତ ସାରା ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଦେଉଛନ୍ତି। ଜାନୁଆରୀ 26ରେ ଗୋଟେ ଏକ୍ଜାମ୍ ସରିସାରିଛି। ବର୍ଷକୁ 12ଟି ଏକ୍ଜାମ୍ ହେବ ଷ୍ଟୁଡେଣ୍ଟ। ଏବେ ନେକ୍ସଟ ମନ୍ଥ ଅର୍ଥାତ୍ ଫେବୃଆରୀର ଯେଉଁ ଏକ୍ଜାମ୍ଟା ଅଛି, 21 ତାରିଖକୁ ଅଛି। ସୋ ଆପଣମାନଙ୍କ ହାତରେ 2 ଦିନ ଟାଇମ୍ ଅଛି। ଆଣ୍ଡ ଆଜି ସନ୍ଧ୍ୟାରେ ଗୋଟେ ମକ୍ ଟେଷ୍ଟ ହେବାକୁ ଯାଉଛି। ଅର୍ଥାତ୍ ଯେଉଁ ବି ଏକ୍ଜାମ୍ ମକ୍ ଟେଷ୍ଟ ହେବ, ସପୋଜ 1 ନମ୍ବର ଏକ୍ଜାମ୍ ହେଲା, ତ ତା ପୂର୍ବରୁ ତିନୋଟି ମକ୍ ଟେଷ୍ଟ ହେବ। ତ 2 ନମ୍ବର ଏକ୍ଜାମ୍ ହେବା ପୂର୍ବରୁ ତିନୋଟି ମକ୍ ଟେଷ୍ଟ ହେବା କଥା। ଗୋଟେ ମକ୍ ଟେଷ୍ଟ ସରିସାରିଛି, ଆଉ ଦୁଇଟି ଆଜି ଗୋଟେ କାଲି ଗୋଟେ ମକ୍ ଟେଷ୍ଟ ହେବା ପରେ 21 ତାରିଖ ଦିନ ଆମର ଫାଇନାଲ୍ ଏକ୍ଜାମ୍ଟା ହେବ, AOMS 2। Show କେବେ ବି ମିସ୍ କରନ୍ତୁନି। ଯାହା ଡାଉଟ୍ ରହୁଛି, ମୋତେ ଡାଇରେକ୍ଟଲି ଯାଇକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କରିପାରିବେ। ସେଠି ଆପଣମାନଙ୍କୁ ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି, ହେଲ୍ପ କରିବେ କି କେଉଁ କୋଶ୍ଚିନ୍ ଆସିବ, କେଉଁ କୋଶ୍ଚିନ୍ ଆସିବ ନାହିଁ, କେଉଁ କ୍ଲାସ୍ରୁ କୋଶ୍ଚିନ୍ ଆସିବ, କେଉଁ ପିଲା ଆଟେଣ୍ଡ କରିପାରିବେ, କ'ଣ ରହିବ ପ୍ରୋସେସ୍, କି କେମିତି ଏକ୍ଜାମ୍ ଦେବୁ, କେମିତି ଆନ୍ସର୍ ସିଟ୍ ସେଣ୍ଡ କରିବୁ, କେତେବେଳେ ଟାଇମ୍ରେ ଏକ୍ଜାମ୍ ହେବ, କେତେବେଳକୁ ରେଜଲ୍ଟ ଆନାଉନ୍ସ ହେବ, ସବୁକିଛି ଡିଟେଲ୍ସ ଆମେ ସେଇଠି ଆନାଲିସିସ୍ କରୁଛୁ, ଡିସ୍କସନ୍ କରୁଛୁ। ଆପଣମାନେ ମଧ୍ୟ ଗ୍ରୁପ୍ରେ ଜଏନ୍ କରିପାରିବେ। ଆପଣଙ୍କର ସାନ ବଡ଼ ଭାଇ ଭଉଣୀମାନେ ସମସ୍ତେ ସେଠାରେ ଉପଯୁକ୍ତ ଅଛନ୍ତି ସାହାଯ୍ୟ କରିବାକୁ। ସୋ ଡିଟେଲ୍ସ ଆମେ ଯିବା ଷ୍ଟୁଡେଣ୍ଟ, ଆନ୍ସର୍ ସିଟ୍ରେ ଅର୍ଥାତ୍ ମେରିଟ୍ ଲିଷ୍ଟରେ କେଉଁମାନେ ସ୍ଥାନ ପାଇଛନ୍ତି। ଆମେ ପ୍ରଥମେ ଦେଖିଥିଲେ ଭାପୁର ବ୍ଲକର ରେଜଲ୍ଟ ଆନାଉନ୍ସ କରିଥିଲେ, ଦେନ୍ ଆନାଉନ୍ସ କରିଥିଲେ ଦଶପଲ୍ଲାର, ଦେନ୍ ଏବେ ଆନାଉନ୍ସ କରିବା କେଉଁ ବ୍ଲକର ନା ଗଣିଆର। ବ୍ଲକ ନେମ୍ କ'ଣ? ଗଣିଆର। ଗଣିଆ ବ୍ଲକରୁ କେଉଁମାନେ ପାଇଛନ୍ତି ସେସବୁ ଉପରେ ଟିକେ ନଜର ଲଗେଇଦେବା, ଦେଖିବା କେଉଁମାନେ ପାଇଛନ୍ତି ଆଣ୍ଡ ଚାନ୍ସେସ୍ କାହାର ରହିବ ପାଇବାକୁ, କାହାର ରହିବନି ପାଇବାକୁ। ଦେଖିନେବା ଷ୍ଟୁଡେଣ୍ଟ, ଫାଷ୍ଟ ସ୍ଥାନରେ କିଏ ଅଛନ୍ତି? ସୋ ଷ୍ଟୁଡେଣ୍ଟ, ପ୍ରଥମେ କହିଦେଉଛି, ଏଇଟା ଆପଣଙ୍କର ନେମ୍, ଏଇଟା ଆପଣଙ୍କ ପ୍ୟାରେଣ୍ଟସ୍ ନେମ୍, ଏଇଟା ଆପଣଙ୍କର ନିଜ ଡେଟ୍ ଅଫ୍ ବାର୍ଥ, ଦେନ୍ ଏଇଠି ଆପଣଙ୍କର ରହୁଛି ମାର୍କସିଟ୍। ଆପଣ ସ୍କୁଲ ନେମ୍ ମଧ୍ୟ ଏଠାରୁ ଚେକ୍ କରିପାରିବେ। ଯଦି କିଛି ଡାଉଟ୍ ରହୁଛି ଆପଣ କି ଅନ୍ୟ କେହି, ଦେନ୍ ସ୍କୁଲ ନେମ୍ ପ୍ରଥମେ ଚେକ୍ କରିଦିଅନ୍ତୁ, ପ୍ୟାରେଣ୍ଟସ୍ ନେମ୍ ମଧ୍ୟ ଚେକ୍ କରିପାରିବେ, ଡେଟ୍ ଅଫ୍ ବାର୍ଥ ମଧ୍ୟ ଚେକ୍ କରିପାରିବେ। ସୋ ଶକ୍ତି ପ୍ରସାଦ ପଣ୍ଡା କେତେ ମାର୍କ ରଖିଛନ୍ତି? 68। କଂଗ୍ରାଚୁଲେସନ୍ସ ଶକ୍ତି, SEBC କ୍ୟାଟାଗୋରୀର ଅଟନ୍ତି। ଏବଂ ଶକ୍ତି ପ୍ରସାଦ ରାଣା କେତେ ମାର୍କ ରଖିଛନ୍ତି? 68। ସରି ଷ୍ଟୁଡେଣ୍ଟ, ପଣ୍ଡା କହିଥିବାରୁ ରାଣା, ଶକ୍ତି ପ୍ରସାଦ ରାଣା 68 ମାର୍କ ରଖିଛନ୍ତି। ଦେନ୍ ଅନ୍ନପୂର୍ଣ୍ଣା ବେହେରା 58 ମାର୍କ ରଖିଛନ୍ତି। କଂଗ୍ରାଚୁଲେସନ୍ସ ଅନ୍ନପୂର୍ଣ୍ଣା। ଆନନ୍ଦ ଚନ୍ଦ୍ର ପ୍ରଧାନ 56 ମାର୍କ ରଖିଛନ୍ତି। Congratulations, many many congratulations and thank you କି ଆପଣ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ଆସିଛନ୍ତି। ଅପେକ୍ଷା କରନ୍ତୁ କିଛି ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ ଆସିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆମେ ମଧ୍ୟ ଅପଲୋଡ଼ କରିବୁ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ପେସେନ୍ସ ରଖନ୍ତୁ। ବାରମ୍ବାର ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ କରିବେନି ଷ୍ଟୁଡେଣ୍ଟ, ଯଦି କିଛି ଡାଉଟ୍ ରହୁଛି ସେଟା ମେସେଜ କରନ୍ତୁ। ଦେନ୍ ଅର୍ଚ୍ଚନା ପ୍ରିୟଦର୍ଶିନୀ 55 ମାର୍କ ରଖିଛନ୍ତି। ଶକୁନ୍ତଳା ଡାଳୁଆ 54 ମାର୍କ ରଖିଛନ୍ତି। Many many congratulations Archana and Shakuntala, thank you so much କି ଆପଣ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ମଧ୍ୟ ଆସିଛନ୍ତି। ବିଶ୍ୱଜିତ ବେହେରା 48 ମାର୍କ, ଜଗଦୀଶ ପ୍ରସାଦ ସେଠୀ 46 ମାର୍କ ରଖିଛନ୍ତି। ଦେନ୍ ସୌରଭ ସ୍ୱାଇଁ 53 ମାର୍କ ରଖିଛନ୍ତି। ଆଣ୍ଡ କହି ରଖିବି ଶେଷ ସମୟରେ କି many many congratulations to all of them and thank you so much. ଆପଣ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ଆସିଛନ୍ତି, ଅପେକ୍ଷା କରନ୍ତୁ ଫାଇନାଲ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ।
ଆଣ୍ଡ ଯେଉଁ ପିଲାମାନଙ୍କର ବ୍ଲକ୍ ଏପର୍ଯ୍ୟନ୍ତ ଆସିପାରି ନାହିଁ, ମୋତେ ମେସେଜ୍ କରନ୍ତୁ କେଉଁ ବ୍ଲକ୍ ଆପଣଙ୍କର ଆଣ୍ଡ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆଣ୍ଡ ଆପଣଙ୍କର ମାର୍କ କେତେ ରହିବ ବୋଲି ଆପଣ ଆଶା କରୁଛନ୍ତି। ସେଇଠୁ ମୁଁ ଦେଖିକି କହିପାରିବି ଆପଣ ପାଉଛନ୍ତି ନା ନାହିଁ। ଆପଣଙ୍କର ମାର୍କ ଡିଟେଲ୍ସ ମୋତେ ଦେବାକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଚାହିଁବେ, ଜଣେଇବେ। ଆଣ୍ଡ ଆପଣଙ୍କର କେଉଁ ବ୍ଲକ୍, କେଉଁ ଡିଷ୍ଟ୍ରିକ୍ଟ, କେଉଁ ବ୍ଲକ୍ର ଶୀଘ୍ର ଭିଡ଼ିଓ ଅପଲୋଡ଼ ହୁଏ ସେଇଟା ଆପଣ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହୁଛି ଷ୍ଟୁଡେଣ୍ଟସ୍, ଧନ୍ୟବାଦ। ଆପଣଙ୍କୁ AUMS exam ଦେବା ପାଇଁ ଇନଭିଟେସନ୍ ରହିଲା ଷ୍ଟୁଡେଣ୍ଟ, ଡେଫିନେଟଲି ଆଟେଣ୍ଡ କରନ୍ତୁ। ବର୍ଷ ଶେଷରେ ଆପଣ 48ଟା ଏକ୍ଜାମ୍ ଦେଇସାରିଥିବେ, ତ ମ୍ୟାଥରେ ପ୍ରୋ ବନିସାରିଥିବେ। ଆଶା କରିବି ଆପଣ ଏକ୍ଜାମ୍ ଦେବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିବେ। ରହୁଛି ଷ୍ଟୁଡେଣ୍ଟ, ଧନ୍ୟବାଦ।